ମାଧୁରୀ, ତୁ କାହିଁକି ଏମିତି ଚାପଡ଼ ମାରୁଛୁ? ଓ ମତେ ଗୋଟେ ଚୁମା ଦେ। ଭଲ ପାଉଛୁ ବୋଲି ଏତେ ମାଡ଼ ମାରୁଛ କାହିଁକି? ଓ ଏଇ ତ କିଏ ନାହାନ୍ତି ଆଉ। ନା, କିଏ ନାହାନ୍ତି। ଓ ମତେ ଗୋଟେ ଚୁମା ଦେ। ମୋ ବୋଉଲୋ, ମରିଗଲି ଲୋ। ମାଧୁରୀ, ତୁ ଚୁମା ଦେଉଛୁ ନା କାମୁଡୁଛୁ? ମୋ କାନ ଛିଣ୍ଡିଗଲା ନା କଣ ବେ? ଏତେ ଭଲ ପାଉଛୁ ବୋଲି ଏ ପବନ ପାଗରେ କାହିଁକି ଅଛି? ଚାଲ, ଆମେ ଦୁଇ ଜଣ ଆନ୍ଧ୍ରା ପଳେଇବା। ଓ ଚାଲ, ଆମେ ଦୁଇ ଜଣ ଆନ୍ଧ୍ରା ପଳେଇବା, ବହୁତ ଦୂରକୁ ଚାଲିଯିବା। ଓ
କଣ କହୁଥିଲୁ ଶଳା ହାରାମି ପରକିଆ ଚୋର? କହିଲା କଣ କିସ୍ କରିବ, ତୋ ବାପାକୁ ଯାଇ କିସ୍ କରିବେ।
ଇରେ, ମୋ ବାପା, ମୋ ବାପା ଥିଲେ ମାଧୁରୀ, ଏଇ ତ ମାଧୁରୀ ଅଛି ରେ।
ଶଳା। କଣ କହୁଥିଲୁ ରେ ଶଳା? ମୋ ମାଧୁରୀକୁ ଆନ୍ଧ୍ର ନେଇକି ଯିବୁ? ତୋତେ ଏମିତି ଉପରକୁ ବଟାଉଛି ସେଇଟା ଦେହ ଶଳା ହାରାମି।
ଆମେ ଟିକେ ବ୍ରେକ୍ ମାର ବେ, ବ୍ରେକ୍ ମାର।
କାହିଁକି ରେ?
ଏ ପବନା ଭାଇ, ମୋର ଭୁଲ ହେଇଛି, ମୁଁ ସିରିୟସରେ ଅଛି, ମତେ ଆଉ ମରାମରି କରନି।
ହଁ। ହଁ। ଆଉ କଣ ଛାଡ଼ିଦେବି?
ମୋ ବ୍ରେକ୍ ଫେଲ ହେଇଗଲେ ତୋ ଗୋଡ଼େ ହକିବି, ତୋ ଗୋଡ଼ଟା ଅସନା କରିଦେବି।
ଛାଡ଼ିଦେବି। କିରେ, ମୁଁ କଣ ବକୁଆ ଶଳା? ତ ପଛପଟେ ସିଲ୍ କରି ପିଟିବି ବେ, କୋଉଠି ବି ଯାଇପାରିବୁନି। ସିଲ୍ କରି ପିଟିବି, ସିଲ୍ କରି ପିଟିବି।
ପିଟିକି ଦେଖ।
ତମେ ତାକୁ ମାରୁଛ କାହିଁକି?
ଆଉ କଣ ଛାଡ଼ିଦେବି ଶଳା? ବେଜାତି ମାଇଟା ଯାଉଛି ବିଲେଇ ପରି ଅନାଉଛୁ। ଆଉ ମନ ଥିଲା ବେ ଶଳା, କଥା ସବୁ ଘରେ ଟାଇ କଣ ନାଟ ଲଗାଉଛୁ?
ମୁଁ ନା, ତମେ ତ ଜମା ଘରେ ରହୁନ, ମୁଁ କଣ କରିପାରିଲି ଯେ?
ଚୁପ୍ କହିଲା ଶଳା। ତୋର ଏତେ ଲୋକ ସ୍ୱାମୀ ନାହିଁ ବୋଲି ପରକୁ ଡାକିବୁ? ତୋ ମାଇସିନି ଆଟେଙ୍ଗୁ ଆରାମ ଜାତି ତ କଣ କରୁଛି? ନଇଲେ କଣ ମାରନ୍ତି?